ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଦେଖେଇବି ଆମ ଘରର କିଛି ଦୃଶ୍ୟ। ସକାଳୁ ସକାଳୁ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖେଇବି।
ଠିକରେ ପ୍ୟାଣ୍ଟଟା ପିନ୍ଧିଦେଲେ ଆଉ କିଛି ହବନି। ଉଠୁନୁ।
ଆଜି ସକାଳୁ ସକାଳୁ କାହ୍ନା ଯିବ ସ୍କୁଲ। କାହ୍ନା କୋଉଠି ଯିବ ଆଜି? ଆଜି ସ୍କୁଲ ଯିବ କାହ୍ନା। ପ୍ରିପେୟାର କରୁଛନ୍ତି ତାଙ୍କ ମମି, କାହ୍ନାଙ୍କ ମମି, ତାଙ୍କ ନାଁ ଆନି। ଦେଖ, ରେଡ଼ି। କାହ୍ନା ସାର୍ ଟିକେ ପ୍ୟାଣ୍ଟ ଚେଞ୍ଜ କରୁଛନ୍ତି। ମୁଁ ତାଙ୍କ ପ୍ୟାଣ୍ଟ ତଳକୁ ଦେଖେଇବିନି, ଖାଲି ଉପର ବଡି ଦେଖାଉଛି। ସେ ପ୍ରିପେୟାର ପୁରା ପାଉଡ଼ର ଚାଲିଛି, ଗାଧା ଗାଧି ସରିଛି। ଉପର ତଳ ଦେଖେଇବିନି, ତଳ ଦେଖେଇବିନି। ଏବେ କଟିଂ କରିଦେଇଛି, ଦେଖୁନ। ଦେଖିବ ମୋତେ ପୁଣି କହିବ। ମୁଁ ଦେଖେଇବିନି, ସେ କଟିଂ କରାହେଇଛି ବା। ଏଇଠୁ ପେଟ ପାଖରୁ କଟିଂ କରାହେଇଛି। ପ୍ୟାଣ୍ଟ ପିନ୍ଧି ସାରିଲା ପରେ ତମ କଟିଂ ଦେଖେଇବି। ଏଇଠି ପାଉଡ଼ର ରେଡ଼ି। ମାମା ଆନି କ'ଣ କହିବ? ଆନି, ତମ ଭିଡ଼ିଓ ବେଶୀ ଲାଇକ୍ ଆସୁଛି, କ'ଣ କହିବ? କ'ଣ କହିବ ତମେ କୁହ।
ମୁଁ ତ ସ୍କୁଲ ଛାଡ଼ିବେ, ଟିଫିନ ସଜାଡ଼ିଲେ, ତାପରେ ସେ ଯିବେ।
ଆଜି ଟିଫିନ ପୁରୀ ଘୁଗୁନି ନେବି।
ଟିଫିନ ପୁରୀ ଘୁଗୁନି, ଛତୁଆ ଖାଇଲ ବା?
କଣ?
ଛତୁଆ ଖାଇଲ ବା? ଛତୁଆ ରେଡ଼ି।
ଛତୁଆ?
ହଁ।
ଛତୁଆ नहीं खाते।
ଛତୁଆ नहीं खा रहा तू?
नहीं।
ସ୍କୁଲରେ କ'ଣ କାନା କରୁଛୁ ତୁ? ଆଉ ଏଇଠି ଆମ ଭାଉଜ, ଇଏ ମୋ ପିଇସି ମା ନା ମୋ ଦେଇ, ମୋ ବାପାଙ୍କର ସାନ ଭଉଣୀ। ଦେଇ, କ'ଣ କହିବ କୁହନ୍ତୁ ଟିକେ, କ'ଣ କହିବ ଟିକେ କୁହ। ତମେ କୋଉଦିନ ଆସିଲ? ଭସାଣି ଦିନ ଆଇଲ। ପିଇସା କୁଆଡ଼େ ଗଲେ? ପିଇସା ତମକୁ, ପିଇସା ତାକୁ ଛାଡ଼ି ଦେଇକି କହିଲେ ମାସେ ପାଇଁ ରହ, ମୁଁ ଚାଲିନି ଘରକୁ। ମୋଟା କରିକି ଛାଡ଼ିବ। ଦେଇର ଅବସ୍ଥା ଦେଖନ୍ତୁ ଟିକେ। ଦେଇ ତାର ଖାଉନି, ଦେଇ ତାର ମଟନ ଖାଇବନି, ଖାଲି କହୁଛି ପୋଇ ନାଡ଼ି ସିଝାଅ, ମୁଁ ଖାଇବି। ଆଉ ଏଇଠି ଆମର ଆଜି ବି ପୋଇ ନାଡ଼ି ହଉଛି ରେଡ଼ି। ଆଉ ଏଇଠି ଆମ ଭାଉଜ ତାଙ୍କର ଛିଡ଼ା ହେଇଛନ୍ତି। ସିଏ ତାଙ୍କର ଖାଲି ମଜା ନେଉଛନ୍ତି। ଦେ, କ'ଣ କହୁନୁ କିଛି କହ। କହ। ବାପ କୋଉଠିକି ଆଇଛୁ? ଏଠି କିଏ? ଏଇଟା ବାପ ଘର ନା? ଆଉ କ'ଣ କହ? ମୁଁ ଜାଣିନି, ତୁ ଯାହା କହିବୁ କହିବୁ। ବାପ ଘର। ତମ ଭାଇ କୁଆଡ଼େ ଗଲେ? ଓୟା ଗାଁରେ ମାନେ ମୋ ବାପା ତାଙ୍କ ଗାଁରେ ଅଛନ୍ତି, ସିଏ ତାଙ୍କ ଭାଇ ବୁଲିବାକୁ ଆସିଥିଲେ, ବୁଲି ବାଲିକି ଯିବେ ସେ। ଆଉ ଗୋଟେ ଆମ ଲକି କୁଆଡ଼େ ଗଲା? ଶୋଇଛି ନା କ'ଣ? ଲକି ଟ୍ୟୁସନ୍, ଏଠି ଲକି ଟ୍ୟୁସନ୍ ହେଉଛି। ମାମୁନି କ'ଣ କହିବ କହୁନା?
କ'ଣ କହିବି?
ଏଠି ମାମୁନି ତାକୁ ଟ୍ୟୁସନ୍ କରୁଛନ୍ତି। ଆଉ ଲକି ତାର ସକାଳୁ
ସମସ୍ତେ ଭଲ ପାଇବା ଦିଅନ୍ତୁ ଆଉ।
ଇଏ ଆଜି ଲକି ମ୍ୟାଡ଼ାମ ବେଣୁସୁ ଉଠି ପଡ଼ିଛନ୍ତି। କନେଇ କୁଆଡ଼େ ହେଲା? ଏଇଠି ଦେଇ ତାର ବସିଛନ୍ତି ରେଡ଼ି। କନେଇ, ଚଲ ବେଗଡ଼, ସ୍କୁଲ ଯିବନି କି? ଆଚ୍ଛା, ଲେଟ୍ ହେଲା, ଲେଟ୍ ହେଲା, ପଳେଇ ଆସ। ଏଇଠି କାହ୍ନା ରେଡ଼ି ସ୍କୁଲ ପାଇଁ। ଏ କମଳା ତ ଆଇଛି ଘରୁ। ପଖାଳ ଭାତ, କମଳା, କଞ୍ଚା ଲଙ୍କା, ରସୁଣ ଦଳିଦବ। ଏଇଖିଣା 2-3 ଦିନ ପର୍ଯ୍ୟନ୍ତ କିଛି କରିବ ନାହିଁ, ଖାଲି କମଳା। ଇଏ କାହ୍ନା ତାର ଡାଲିଆ ମାଛ। କାହ୍ନା, କ'ଣ କହିବୁ?
ଯୋଉ ବାଣ ଫୁଟେଇବି।
ହଁ, ଆଜି ତୋର ବାଣ କିଣାଯିବ? ଆଜି କାହ୍ନାର ବାଣ କିଣାଯିବ।
ବାଣ ଦିଅ, ବାଣ ଦିଅ, ଦିଅ 5 ଟଙ୍କା।
ଦିନ ବର୍ତ୍ତମାନ 2ଟା, ଖାଇବାକୁ ଆସି ଘରେ ପହଞ୍ଚିନି। ଏଇ ଯେଉଁ ଲୋକ ଦେଖୁଛ ନା, ଇଏ ଆମ ହଇମଦେଇ। ଆଉ ଇଏ ଡାଲି ରାନ୍ଧିଦେବେ, ତମେ ଖାଇବ, ଡାଲିରେ ଭାତ ସବୁ ଖାଇଦେବ, ଏମିତି ଡାଲି ରାନ୍ଧନ୍ତି ସେ। ଆଉ ଇଏ ଲୋକଟାକୁ ଜ୍ୱର, ସେ ଦେଖିଲା ପଖାଳ ଖଟା ଖାଉଛି। ଆଜ୍ଞା ଆମ ଭାଉଜ, ଇଏ ଗୋଟେ ସ୍କୁଲରୁ ଆସିକି ଜଷ୍ଟ ପହଞ୍ଚିଲା। କ'ଣ କହିଦେନି ଲକି? ହଁ, କହୁନୁ ଟିକେ।
ଆଜି ଆମ ସ୍କୁଲରେ କହିଲା ଡ୍ରେସ୍ ଦେବେ, ପୁଣି ଆମେ ରହିଥିଲୁ, ମନା କଲେ, କହିଲେ ପହରଦିନ ଦିଆହବ।
ଡ୍ରେସ୍ ପହରଦିନ ଦେବେ। ଆଉ ହଇମଦେଇ କ'ଣ କହିବୁ କହୁନୁ? ପିଣ୍ଟୁ ମଣ୍ଟୁ କ'ଣ କହିବୁ କିଛି?
ଏକ୍ଜାମରେ ସାଇନ୍ସ।
କିଛି କହୁନୁ, କହୁନୁ। ପିଣ୍ଟୁ ଗୋଟେ ଦେଖୁଛନ୍ତି ବା ଭିଡ଼ିଓ ଡେଲି।
ମାନେ ପଚାରୁନାହାନ୍ତି ତ ତାଙ୍କୁ।
କହୁନୁ, ମଣ୍ଟୁ କଥା କିଛି କହିବୁନି? ମଣ୍ଟୁ ବାହାଘର କଥା କରିବୁ ନା?
ପୁଅ ବାହାଘର ହେଇନି ବୋଲି ତ ମନ ଦୁଃଖ।
ପୁଅ ବାହାଘର କରିନି ବୋଲି ତା ମନ ଦୁଃଖ ଭାରି। ବଡ଼ ପୁଅ ବାହାଘର। ଆଉ ଇଏ ଆମ ଦେଇ, ସେ ତା ଚିକେନ ଖାଉଛି ନା କ'ଣ ଆଜି? ଚିକେନ ମଟନ ରୋଷେଇ। ଦେଇ, ମଟନ ଭଲ ଲାଗୁଛି ନା? କିଏ ରୋଷେଇ କରିଥିଲା ଆଜି? ହଁ ନା, ଭଲ ହେଇଛି ନା ମିଛରେ କହୁଛୁ ରୋଷେଇ ଭଲ ହେଇଛି? ମିଛରେ କହୁନୁ ତ? ଏଇ ମଟନ ଚର୍ବି ଦେଖ, ସ୍ପେଶାଲ ମଟନ ଆଜି ତାର ଦେଇ ତାର ଖାଉଛି ସ୍ପେଶାଲ ମଟନ। ଏଠି ଭାଇ ତାର ମଟନ ଖାଉଛି। ଇଏ ହେଉଛି ଦେଇ, ମଟନ ଖିଆ ଚାଲିଛି ଜୋରଦାର ପୁରା ଆଜି। ଆଉ ଇଏ ଗୋଟେ ଆମ ସାନ ଭାଉଜ, ଗାଡ଼ି ଚଲେଇବାର ପୁରା ମାଷ୍ଟର। ଯଦି ଗାଡ଼ି ଚଲେଇବେ, ନେଇକି ବାଡ଼ ଭିତରେ ନେଇକି ଭୁସରେ ପୁରେଇ ଦେବେ, ବାଡ଼ ଫାଡ଼ ଓପାଡ଼ିକି ଫୋକାଡ଼ି ଦେବେ ସେଠି। ଖାଲି ଯାହା ମିଛରେ ଖାଲି ଗାଡ଼ି ଉପରେ ବସୁଛନ୍ତି, ଆଉ ତା ଛଡ଼ା କିଛି ନାହିଁ।
ଟିକେ କେହି ଶିଖେଇ ଦଉନାହାନ୍ତି।
ଗାଡ଼ି ଆଉ କେହି ଶିଖଉନାହାନ୍ତି। ଏଇ ଲୋକକୁ କହୁନା ଶିଖେଇ ଦବ। ହଇମ ଦେଇକି, ହଇମ ଦେଇ ଟିକେ ଗାଡ଼ି ଚଲେଇ ଶିଖେଇ ଦଉନୁ। ଗାଡ଼ି ଚଲେଇବା ଟିକେ ଶିଖେଇ ଦେ।
କହିଲେ ଅୟାର ଯାଇଛନ୍ତି ଗାଡ଼ି ଚଲଉଛି।
ହଁ।
ନେଇକି ପଳେଇବ ଏଇନି।
ଆଁ? ହଁ, ଚଲଉନା, ଚଲଉନା, ଗାଡ଼ି ଚଲଉନା। ମଟନ ରେଡି, ଭାତ ରେଡି। ପୋଇ ନା, ପୋଇ ମଟନ ଦିହରେ ପୋଇ କିଏ ଖାଇବ? ହୁଇସ୍ ଗୋଟା।
ଶୁଖୁଆ ପଡିଯାଇଛି ଲୋ, ଟାଣି ଦଉଛି ଖାଲି।
ଏଇଠି ମଟନ ଦିହରେ ପୋଇ କିଏ ଖାଇବ? ବଢ଼ିଆ ହେଇଛି ମଟନଟା। ଚର୍ବି ଆଜ୍ଞା, ବୋବାଲ ଚର୍ବି।
ଗାଧଉନ ପାଧଉନ ତ କିଛି କରୁନୁ।
ଆহ।
ଆଜି ତରକାରୀଟା କେମିତି ହେଇଛି?
ସ୍ପେଶାଲ ଚର୍ବି।
ବଢ଼ିଆ ଲାଗୁଛି, ତମ ପ୍ରିୟ ଖାଦ୍ୟ।
ମଟନରେ ଚର୍ବି ନାହିଁ, ସେ ମାଂସର ବାସ୍ନା।
ହଁ ଦେଇ, ମଟନଟା ଆଜି ଭଲ ହେଇଛି ନା?
ନା, ପୁରା ବୋବାଲ ହେଇଛି ମଟନଟା, ଚର୍ବି ହେଇଛି ପୁରା ବୋବାଲ, ପୁରା ଏଇ ପୁରା।
ପୁରା ମୋବାଇଲରୁ ଲୋକ ଭାଙ୍ଗିକି ଖାଇବେ।
ଏଇ ଗୋଟିଏ ଜିନିଷ ହଉଛି ମଟନର ଫେଭରାଇଟ ଜିନିଷ, ଚର୍ବି।
ଚର୍ବି ଖାଇଦେଲେ ମୁଣ୍ଡରେ ଚୁଟି ସବୁ ଉଠିଯିବ।
ଖାଇଦେଲେ ମୁଣ୍ଡରୁ ଚୂଳ ସବୁ ପଳେଇବ ତମର।
ପଳେଇ ତ ଗଲାଣି।
ଝଗଡ଼ା ଲାଗିଛନ୍ତି।
ହ୍ୟାଲୋ ଫ୍ରେଣ୍ଡ, ଆଜି ଆମର ମାଢ଼ିଆ କିଣା ହେଇଛି।
ମାଡ଼ିଆ?
ହଁ, କେତେ ଗୋଲ ଗୋଲ ମାଢ଼ିଆ। Hello friend.
କି ତରକାରୀ ଦେଲୁ?
ଏବେ ଭେଣ୍ଡି ତରକାରୀ।
କଣ ଖାଇବା କରୁଛ?
ଦେଇ, ତମ ପୁତୁରା ସାଙ୍ଗରେ ଖାଇଥାନ୍ତା ନା ସେ ଗାଧେଇ।
ଆମର ଭାଉଜଙ୍କର ହଉଛି ବର୍ଷିକିଆ ପଡୁଛି କି ବାର?
12 ତାରିଖ।
12 ତାରିଖ ରବିବାର, ଭଦ୍ରକରେ ହବ ଭାଇଙ୍କ ବସାରେ। ମାନେ ଆମର
ସେଠିକି ଗଲେ ଦେଖିବ, ସେଠି ଆମର ବି ଗୋଟେ ଘର ଅଛି।
ଆଉ ଗୋଟେ ଭଦ୍ରକ ଭାଇଙ୍କ ବସା ଘରେ ପହଞ୍ଚିଲେ ଭଦ୍ରକରେ, ସେଠି ଗୋଟେ ଭିଡ଼ିଓ କରି ଜାଣିବା କଣ ଦେଖିକି କହିବ।